ଆଜ୍ଞା, ଶିମିଳିପୁର ଆସିଛନ୍ତି ଏବଂ କିଏ ପ୍ଲାନ୍ ଦେଇଥିଲା ପ୍ରଥମେ ଏଠି ବନ୍ଧୁ ମିଳନ ହେବ ବୋଲି? କିଏ, କେଉଁ ସାଙ୍ଗ ଆପଣଙ୍କୁ?
ଅଜୟ କୁମାର ରାଉତରାୟ, କୃପାଶଙ୍କର ଦାସ, ଇଏ ବେଶୀ ଆମକୁ ବେଶୀ ଉତ୍ସାହିତ କରିଛି। ସମସ୍ତଙ୍କୁ ଆସିବା ପାଇଁ ବହୁତ ଉତ୍ସାହିତ କରିଛନ୍ତି। ସମସ୍ତଙ୍କୁ ବି ଆଣିଛନ୍ତି। ଆଉ ଦୁଇ ଚାରି ଜଣ ସାଙ୍ଗ ଆମର ବାକି ରହିଗଲେ। ବହୁତ ସମସ୍ତେ ସାହାଯ୍ୟ କରିଛନ୍ତି।
ଯାହା ହଉ, ଆପଣ ପିଲାମାନେ ଆସିଛନ୍ତି, କ'ଣ ଶିଖିବେ ଏଇ ବନ୍ଧୁ ମିଳନ? ଯାହା ହଉ, ଆପଣମାନେ ନିଜେ ଗାଇଡେନ୍ସ ହିସାବରେ ଆସିଛନ୍ତି ଏବଂ ପିଲାମାନେ କ'ଣ ଶିଖିବେ, ଆପଣ ପିଲାମାନେ ଯେଉଁ ଆସିଛନ୍ତି?
ପିଲାମାନେ ତ ବହୁତ କିଛି ଶିଖିବେ। ଆମେ ସାଙ୍ଗମାନେ ସବୁ ଏମିତି ଭଗବାନଙ୍କୁ ମୁଣ୍ଡିଆ ମାରୁଛୁ, ଯେମିତି ସବୁ ବର୍ଷ ଏକତ୍ରିତ ହେଇକି ଆମ ଟିଚରମାନେ ଆଉ ସାଙ୍ଗମାନେ ଏମିତି ସବୁ ପରିବାର କରିକି ସମସ୍ତେ ମିଳିମିଶି
ଆଉ କିଛି କହିବି?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର 1995 ମସିହା ମାଟ୍ରିକ ବ୍ୟାଚ୍। ଆଉ ଏବେ ମୋ ଶାଶୁଘର ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଜି ଆମେ ବନ୍ଧୁ ସବୁ ଏକାଠି ହେଥିବାରୁ।
କ'ଣ କହିବ ଏବଂ ଏ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ଏବଂ ଏଠି ଗୋଟେ ସୁନ୍ଦର ବାତାବରଣ, ଗୋଟେ ବନ୍ଧୁ ମିଳନ, କ'ଣ କହିବେ ଆଜ୍ଞା?
ଆମର ଏଠି ଆମ ପୂର୍ବତନ ଆମ ଶିକ୍ଷକମାନଙ୍କୁ ଆମେ ଏଠିକି ଡାକିଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ସମସ୍ତେ କଥାବାର୍ତ୍ତା ହେଇକି 2 ବର୍ଷ ଏମିତି କରିବୁ ନିଷ୍ପତ୍ତି କରିକି ଆମେ ପ୍ରଥମ ବର୍ଷ ସାର୍ମାନଙ୍କୁ ଡାକିଛୁ।
ଧନ୍ୟବାଦ।
ବାଙ୍କି ଶିମିଳିପୁରରୁ ଆସିଛି। ଆମର ଏଇ ଯେଉଁ ବନ୍ଧୁ ମିଳନ ଦୀର୍ଘ 29 ବର୍ଷ ପରେ ହେଲା। ଆମର ପିଲାବେଳର ସାର୍ମାନେ ସବୁ ଆସିଛନ୍ତି, ସାଙ୍ଗମାନେ, ସମସ୍ତଙ୍କ ପରିବାର ଛୁଆମାନେ ବି ଆସିଛନ୍ତି। ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ଏବଂ ମନରେ ଗୋଟେ ବଡ଼ ଆତ୍ମବଳ ମାନେ ଦୃଢ଼ ହେଉଛି। ଆଗାମୀ ଦିନରେ ବି ଆମେମାନେ ବନ୍ଧୁ ମିଳନ କରିବୁ। ଏତେ ବର୍ଷ ପରେ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ବହୁତ।
ସେଇ 30 ବର୍ଷ ତଳେ ଯେଉଁ ବନ୍ଧୁମାନେ, ତାକୁ ଚିହ୍ନି ପାରୁଛ?
ଆଜ୍ଞା, ସମସ୍ତେ।
ସମସ୍ତେ ଚିହ୍ନି ପାରୁଛ?
ଅଳ୍ପ କିଛି ପିଲାଙ୍କୁ ଚିହ୍ନି ପାରୁନି, ପୁଣି ପରେ ତାକୁ ବି ଚିହ୍ନି ହେଉଛି।
ଯାହା ହଉ, ଭଉଣୀମାନେ ଅଛନ୍ତି ନିଶ୍ଚିତ ଭାବରେ। ଟିକେ ନାଁ କହିବେ ଭଉଣୀ, କେଉଁଠୁ ଆସିଛନ୍ତି ଆପଣ?
ବାପଘର ପଙ୍ଗାରସିଂହ, ଶାଶୁଘର ହେଉଛି ଚାମୁଣ୍ଡ।
ଟିକେ ନାଁ କୁହନ୍ତୁ।
ନାଁ ବାସନ୍ତୀ ପ୍ରଧାନ, ଭୁବନେଶ୍ୱର ଟମାଣ୍ଡୋ ବାସିନ୍ଦା।
1995 ମସିହା ବ୍ୟାଚ୍, କ'ଣ କହିବେ? ସେ ସମୟର ଯେଉଁ ସାଙ୍ଗସାଥି ଆଜି 30 ବର୍ଷ ବଦଳିଗଲାଣି, ଆପଣ ପିଲାମାନେ ବଡ଼ ହେଲେଣି, କ'ଣ କହିବେ ସେଇ ସମୟର ଖୁସି ଆଜି 30 ବର୍ଷରେ ଆପଣ?
ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି। ଆଉ
ଯାଉ ସାର୍ ମାନେ ଅଛନ୍ତି ନିଶ୍ଚିତ ଭାବରେ ଆମ ଗ୍ରହଣରେ ଭାଇମାନେ ଆସି ପହଞ୍ଚିଲେଣି, ଯେଉଁ ଭାଇମାନଙ୍କ